Happy new year.
Happy new year.
ଆଉ କେମିତି କଟିଲା new year night, zero night celebration କରିକି ଆଇଲ?
ସେଲିବ୍ରେସନ?
ହଁ?
ସେଲିବ୍ରେସନ।
ଖାଇ ପିଇ ପୁରା ନାଚି ନୁଚିକି କୁଦି କାଦିକି ଉଡ଼େଇ ବାଡ଼େଇ ଦେଇକି ଆସିଲ। ନିଅ, ସକାଳୁ ସକାଳୁ ତମ ପାଇଁ special three rose, red rose। ସବୁବେଳେ ତମେ ଭଲ ପାଅ ତିନିଟା ରୋଜ ନା?
କିଏ?
ତମେ।
ହଁ, କେବେଠାରୁ?
କେବେଠାରୁ, ଯେବେଠାରୁ ଦେଖା ହେଇଥିଲେ ଆମେ। ହେଲା, ଏଇଟା ତମ ପାଇଁ, ହାପି ନ୍ୟୁ ଇୟର। ହେଲା।
Thank you so much.
ସବୁଦିନ ପାଇଁ ଏମିତି ରଖିବ, ହେଲା? ତାକୁ ଶୁଖେଇବନି। ପୁରା ନେକ୍ସଟ ଇୟରରେ ପୁଣି ଦେଇଦେବି ଏଇଟା ଗିଫ୍ଟ କରିଦେବି।
ପାର୍ସଲ କରିଦଉଛି ଏଟାକୁ ନା ଇଏ କରିଦଉଛି।
ଆଜି ନୂଆ ନୂଆ ବର୍ଷରେ ଆପଣମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ and ମାନେ ଓ ଶୁଭେଚ୍ଛା। ଆଉ ସମସ୍ତେ ବହୁତ ବଢ଼ିଆ ରୁହନ୍ତୁ। ଆଉ ଆଜି ତ 1 ଜାନୁଆରୀ। ସକାଳୁ ସକାଳୁ ମୁଁ ଯାଇକି ୱାକ୍ରୁ ତ ପଳେଇ ଆସିଛି। ଆମର ସାର୍ ଶୋଇକି ଉଠିଲେ କେତେବେଳେ ଆପଣ?
9ଟା।
9ଟା ବେଳେ ଉଠିଲେ। କେତେ ଭାଗ୍ୟ ହେଲା।
ଓହୋ।
ଆମେ 7ଟାରୁ ଉଠିକି ୱାକ୍ ୱାକ୍ କରିକି ଆସିଲୁଣି।
ଆମ ଭାଗ୍ୟ ଗୁଡ଼ା ସବୁ ତ ଇଏ ଆଉ।
ଆଉ ଆମର କାଲି ରାତିରେ କେକ୍ ଫେକ୍ କଟିଂ ହେଇନଥିଲା, ତ ଆମେ ଭାବିଲୁ ଗୋଟେ ଛୋଟିଆ ଗୋଟେ ଏମିତି ପାର୍ଟି କରିଦେବା। କେକ୍ ନେଇ ଆସିଛି ମୁଁ, ମାନେ ଗୋଟା ପୁରା ଫୁଲ୍ କେକ୍ ନୁହେଁ, ପିସ୍ ପିସ୍ ପୁରା ପେଷ୍ଟ୍ରି ନେଇ ଆସିଛି। ତ ଏଇଟା ଏବେ ଆମେ ନୂଆ ବର୍ଷ ଉପଲକ୍ଷେ କାଟିଦେବା ଆଉ ଖାଇଦେବା ନା କ'ଣ?
ନିଶ୍ଚୟ।
ଦିଅ।
ଦିଅ।
ତମେ କଣ ମୋ ରୋଜକୁ ଖାତିର କଲ? ଟିକେ ସମୟ ତା ହାତରେ ଧରିକି ଦେଖେଇବ ନା ନାଇଁ ସମସ୍ତେ? ମୁଁ ମାନେ ମୋ ୱାଇଫ ମତେ ଦେଇଛି।
ଦେଖା ହେଇଗଲା, ହେଇଗଲା।
ଆଉ ତମେ କେକ୍ କାଟିବ।
ହଁ, ଆଉ ଧର।
Happy new year, happy new year, happy birthday. ରୁକୋ ରୁକୋ। ସକାଳୁ ସକାଳୁ ଯାଇକି ମୁଁ ବାହାରକୁ ଯାଇଥିଲି ଆଉ ଟିକେ ପୂଜା କରିବି ବୋଲି ଫୁଲ ଫୁଲ ନେଇକି ଆସିଲି। ତାପରେ କେକ୍ ଟିକେ ନେଇକି ଆସିଲି। ବାହାରୁ ଖାଇବା ଧରିକି ଆସିଛି, ଟିକେ ଢୋକଲା ଖିଆ ହବ, ଚାହା ପିଆ ହବ। ସାର୍ ଆମର ବେଡ଼ରୁ ଉଠିକି ବସିଛନ୍ତି, ଖାଲି ବ୍ରଶଟା ଯାହା ହେଇଛି। ଆଉ ଟିକେ ଘରୁ ସମସ୍ତେ ଟିକେ ଫୋନ ଫୋନ କରୁଛନ୍ତି ସକାଳୁ ସକାଳୁ। ଆଉ ତ ମୁଁ ତ ଖୋଇଦେଇନି ନା।
ମୁଁ ଖାଇସାରିଲିଣି। ନା, ତମେ ମୁଁ ତମକୁ କହୁଥିଲି।
ନା, ତମେ ତ କେତେବେଳେ ଖୋଇ ଦେଇଥିଲ?
ଆଉ କହୁଥିଲି।
ସେଲଫିସ୍ ମଣିଷଟେ। ମତେ କେତେବେଳେ ଖୋଇଥିଲ କହିଲ? ନିଜେ ଖୋଇଦଉ, ନିଜେ ଖାଇ ଦଉଛ, ଭାରି ସେଲଫିସ୍ ମଣିଷଟେ।
ମଣିଷଟେ।
ଭଲ ଲାଗୁଛି ଚକୋଲେଟ?
ଦେଖା।
ହଁ।
ଖାଇପାରିଲୁନି।
ଖା ଖା, ମାନେ ଦେଖ, ଯେତିକି ମାନେ ଯିବା କଥା ସିଏ ବାହାରେ, ଯୋଉଟା ନ ଯିବା କଥା ସିଏ ଭିତରେ।
ଆଉ ନା, ମୋ ଦୋଷ ନୁହେଁ ନା, ପକେଇଲୁ।
ଆରେ ୟାର, ମତେ ପ୍ଲେଟ ତ ଦିଅ ହାତକୁ। ଫ୍ରେଣ୍ଡସ୍, ଆମ କେକ୍ରେ ଆପଣମାନେ ବି ଟିକେ ଭାଗ ହେଇଯାଆନ୍ତୁ। ଏଇଠୁ ନେଇଯାଆନ୍ତୁ, ଆମେ ଖାଇଦଉଛୁ ଆପଣମାନଙ୍କ ପାଇଁ। ଆଉ ଚାଲନ୍ତୁ, ଆଜି ତ ଫାର୍ଷ୍ଟ ଡେ ବର୍ଷର। ଏବେ ଆମେ ଯିବୁ ଟିକେ ବ୍ରେକଫାଷ୍ଟ, ଚା ହବ, ତାପରେ ମନ୍ଦିର ଯିବୁ। ମନ୍ଦିର ଯାଇକି ଆସିକି, ଆଜି ହେଉଛି ଶାମ୍ବ ଦଶମୀ, ଘରେ ଆଜି ପୂଜା ପୂଜା ହେଇଗଲାଣି। ନନଭେଜ୍ ଖିଆ ହବନି। ଖାଇବ ଖାଇବ କରିବି, ତମେ ବି ଖାଇବାକୁ କରିଦେବି ତମ ପାଇଁ। ତାଙ୍କ ପାଇଁ ନୋ ରେଷ୍ଟ୍ରିକ୍ସନ୍, ରେଷ୍ଟ୍ରିକ୍ସନ୍ ମୋ ପାଇଁ ହେଲା। ଆଉ ମୁଁ ଖାଇବିନି, ଏମିତିରେ ମୋର ବି ଇଚ୍ଛା ନାହିଁ ଆଜିକାଲି, କାହିଁକିନା କାଲି ବହୁତ ନନଭେଜ୍ ଖିଆ ହେଇଥିଲା। ଆଜି ଭେଜ୍ ଉପରେ କ'ଣ ବନା ହବ। ଆସିଲା ଆମର ବ୍ରେକଫାଷ୍ଟ, ଢୋକଲା ଅର୍ ଚାଏ। ଏବେ ବ୍ରେକଫାଷ୍ଟ ଖାଇବୁ, ବ୍ରେକଫାଷ୍ଟ କରିବୁ ନା?
ବ୍ରେକଫାଷ୍ଟ ଖାଇବୁ।
ବ୍ରେକଫାଷ୍ଟ କରିବା ଆମେ।
ଖାଇବ।
କରିବା। ଚାଲ, ଷ୍ଟାର୍ଟ କର।
ଏଟା କି ଚଟଣି ଦେଖିଲୁ?
ଏଠି ଢୋକଲା ସାଙ୍ଗରେ ଏଇଟା ଦଉଛନ୍ତି, ଭଲ ଲାଗୁଛି ଚଟଣିଟା। ଚଟଣି ନୁହେଁ, ଏଇଟା କଣ ଗୋଟେ ତରକାରୀ ଭଳିଆ କରୁଛନ୍ତି, କାଞ୍ଜି ଟାଇପର କି କଣ କି। ଗରମ ଗରମ ପୁରା ଥିଲା। ଭଲ ଲାଗୁଛି? ହାଁ? ଭଲ ଲାଗୁଛି ନା? କଣ ଭଲ ଲାଗୁନି? ତରକାରୀ ଭଲ ଲାଗୁନି?
ବେଶୀ ଖଟା ଲାଗୁଛି।
ଗରମ ଗରମ ଭଲ ଲାଗୁଥିଲା। ଏବେ ବ୍ରେକଫାଷ୍ଟ କରିବୁ, ତାପରେ ଗାଧେଇ ପାଧେଇ ଠାକୁର ପୂଜା କରି ମନ୍ଦିର ଯିବା। ଆଜି ମନ୍ଦିର ନା କ'ଣ? ଥରେ ଯାଇଥିଲୁ, ମନ୍ଦିର ବନ୍ଦ ହେଇଯାଇଥିଲା। ଟିକେ ମନ୍ଦିର ଯିବା। ଆମେ ବି ଟିକେ ଜଲ୍ଦି ଜଲ୍ଦି ବ୍ରେକଫାଷ୍ଟ କରିଦେଉ।
ଆଉ ଆପଣମାନେ ବି ଆମ ସାଙ୍ଗେ ମନ୍ଦିର ଯିବେ, ବୁଲିକି ଆସିବେ, ଠାକୁରଙ୍କୁ ଦର୍ଶନ କରିବେ, ଭଗବାନଙ୍କୁ ଦର୍ଶନ କରିବେ। ତ ଏଇଠି ଆମର ଘର ପୂଜା ସରିଲାଣି। ତ ଏବେ ଆମେ ମନ୍ଦିର ବାହାରିଛୁ, ମନ୍ଦିର ଯିବୁ, ଦେବୀ ମା ମନ୍ଦିର। ଆଉ ଭଗବାନ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ତ ଚାଲ ଏବେ ଯିବା ଆମେ ମନ୍ଦିର। ଏଠି ଦେବୀ ମନ୍ଦିର ଗୋଟେ ଅଛି, ବହୁତ ସୁନ୍ଦର ମନ୍ଦିର। ତ ଆପଣମାନଙ୍କୁ ନିଶ୍ଚୟ ସେୟାର କରିବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି। ତ ଆଜି ନୂଆ ବର୍ଷରେ ମନ୍ଦିର ଯିବା, କିଛି ଭଲ କାମ କରିବା। ଆଉ ବର୍ଷ ହଁ ଆସିଛି। ଆଉ ବର୍ଷରେ ଭଲ ହଉ ସମସ୍ତଙ୍କ ସହିତ, ଆମ ସହିତ, ସମସ୍ତେ ଖୁସିରେ ରୁହନ୍ତୁ। ଚାଲ ଯିବା। ତ ଏବେ ଆମେ ମନ୍ଦିରରେ ପହଞ୍ଚିଲୁ। ମନ୍ଦିରର ପହଞ୍ଚିଲା ପରେ ସବୁ ମନ୍ଦିର ବନ୍ଦ ହେଇସାରିଲାଣି, ଖାଲି କାଳୀମାତାଙ୍କ ମନ୍ଦିର ଖୋଲା ଅଛି। 11ଟା ବେଳୁ ବନ୍ଦ ହେଇଯାଉଛି। ଗୋଟେ ଥର ଆସିକି ଫେରି ଯାଇଥିଲେ, ଏଇଟା ସେକେଣ୍ଡ ଟାଇମ୍। କିନ୍ତୁ କାଳୀ ମାଆଙ୍କ ମନ୍ଦିର ଖୋଲା ଅଛି। ଯାହା ହଉ, ମାତାଙ୍କ ମନ୍ଦିର ତ ଖୋଲା ଅଛି, ସବୁବେଳେ ଖୋଲା ଅଛି, କିନ୍ତୁ ପୂଜା ଫୂଜା ହେବନି ବୋଧେ। ଦୁର୍ଗା ମାତା ନାଇଁ, ଇଏ ତ ଖୋଲା ଅଛି, ମୋତେ ପୂଜା ବୋଧେ କରିବେନି। ଏପଟରେ ନବଗ୍ରହ ମନ୍ଦିର ବନ୍ଦ। ଏପଟଟା ହେଉଛି ବାଲାଜୀ, ବାଲାଜୀ ପୂଜା ପାଆନ୍ତି। ଏପଟେ ବାଲାଜୀଙ୍କ ମନ୍ଦିର ବି ବନ୍ଦ। କିଛି କିଛି ମନ୍ଦିର ମାନେ ଖୋଲା ଅଛି, କିଛି କିଛି ବନ୍ଦ ହେଇଯାଇଛି। ମାନେ କାଳୀ ମାଙ୍କର ଆଜି କ'ଣ ପୂଜା ଅଛି, କୀର୍ତ୍ତନ, ସେଥିପାଇଁ ପୂଜା ହେଉଛି, ନହେଲେ ସେ ବି ବନ୍ଦ ହେଇଯାଇଥାନ୍ତା। ତ ସେଥିପାଇଁ ମନ୍ଦିର ଖୋଲା ଅଛି, ପୂଜା ହେଇପାରିଲା ଆମର। ତ ଏବେ ଆମେ ଦୁର୍ଗା ମାଙ୍କ ମନ୍ଦିର ଯିବା। ଏଇଟା ହେଉଛି ଗୋଶାଳା, ଦେଖ। ଏଇଟା ଗୋଶାଳା। ଆସ, ମା ଦୁର୍ଗାଙ୍କୁ ଦର୍ଶନ କରିବେ। ବହୁତ ବଢ଼ିଆ ଲାଗିଲା, ଯାହା ହଉ ମନ୍ଦିର ଆମର ଦର୍ଶନ ହେଇଗଲା।
ଗୋଶାଳା କୋଉ ପଟେ ଯିବ?
ସେପଟେ ପଟେ କୋଉପଟେ ବୁଲିକି ଯିବା। ଆଉ ଏବେ ଆମେ ଗୋଶାଳା ଯିବୁ। ଆଉ ହେଉଛି ଭାବିଥିଲୁ ମନ୍ଦିର, ଇଏ ହେଉଛନ୍ତି ମା ଅନ୍ନପୂର୍ଣ୍ଣା ଦେବୀ। ଭାବିଥିଲୁ ମନ୍ଦିର ବନ୍ଦ ଥିଲା ଗଲାବେଳକୁ, ଏବେ ଖୋଲା ହେଇଗଲାଣି। ମା କ୍ଷମା କର, ମା ଦୟା କର ମା। ଗୋଶାଳା ଯିବୁ, ସେଇଠି ଗୁଡ଼ ନେଇକି ଆସିଛୁ। ଆଉ ବହୁତ ମାନେ କିଛିଟା ମନ୍ଦିର ବନ୍ଦ ଥିଲା, କିଛିଟା ମନ୍ଦିର ଖୋଲା ଥିଲା। ଏବେ ଗୋଟେ ଗୋଟେ ଖୋଲା ହେଇଯାଉଛି ନା। ଗଲାବେଳକୁ ଅନ୍ନପୂର୍ଣ୍ଣା ଦେବୀ ମନ୍ଦିର ବନ୍ଦ ଥିଲା, ଏବେ ଖୋଲା ହେଇଯାଇଛି। ଏବେ ଯିବା ଆମେ ଗୋଶାଳା। ଆଉ ନୂଆ ବର୍ଷରେ ବହୁତ ବଢ଼ିଆ ଲାଗିଲା ମନ୍ଦିର ଆସିକି ନା। ଏଇଠି ବି ଜୁହାର ହେଇପଡ଼ ବାହାରୁ। ତ ଏବେ ଆମେ ଗୋଶାଳା ଯିବା। କେତେ ଗାଈ ଦେଖୁଛୁ?
ହୁଁ, ଦଉନୁ। ଏଇଟା ଅନେଇଛି ଦେ। ଗଳି ପଡ଼ିଲା।
ଗଲା। नहीं खा रहा है।
ପକେଇ ଦଉନୁ, ପକେଇ ଦେ। ଗଳି ପଡ଼ିଲା।
ତମେ ଦେଲ।
ନା, ଗୁଡ଼ ଖାଉନାହାନ୍ତି।
ଗୁଡ଼ ତ ଦେଲେ ନା ସେ।
ହୁଁ, ଏଇଟା ଖାଇଦେଲା।
ଆରେ ସେ କେତେ ପେଟ ଭରି ଯାଇଥିବ ନା।
ନା।
ଶୁଙ୍ଘିକି ଜାଣି ଦଉଛନ୍ତି।
ଡେଲି ଦଉଛନ୍ତି।
ପେଟ ବି ଭରି ଯାଉଛି ନା, ଆଉ କେତେ ଖାଇବେ କି?
ଏ।
ହେଇ। ସିଏ ଖାଇବ ବୋଧେ।
ଖାଇଦେଲା, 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 ଖାଇଦେଲା।
ବାହାର କରିଦେଲା।
କାହିଁ ବାହାର କଲୁ?
ଏଇ ଦେଖ, ବାହାର କରିଦେଲା।
ତା ପାଟି ପର୍ଯ୍ୟନ୍ତ ଗଲାନି। ଖାଇଦେଲା, ଖାଇଦେଲା, ଖାଇଦେଲା।
ବାହାର କରିଦେଲା।
ବାହାର କରିଦଉଛି। ତମେ ଦଉନ। ଖାଇବେ ଏମିତି କେତେ ଖାଉଛନ୍ତି, ପେଟ ଭରିଗଲାଣି ନା?
ଚୋବେଇ ପାରୁନାହାନ୍ତି, ଗୋଡ଼ ଗୁଡ଼ା ହାର୍ଡ ଗୁଡ଼ାକ ନା।
ମନ୍ଦିରରେ ଏବେ ଆସିଗଲୁ। ଲଞ୍ଚ ବନେଇବାରେ ପୁରା ବିଜି। ଭାବିଥିଲୁ ଖିଚିଡ଼ିଟା ଜଲ୍ଦି ଜଲ୍ଦି ହେଇଯିବ। ଖିଚିଡ଼ି କରିବା ପାଇଁ ମୁଗ ନଥିଲା, ଆଉ ମୁଁ ଆଉ ସେ ନେଇ କଲିନି। ଟିକେ ମୁଗ ଖିଚିଡ଼ି କଲେ ଭଲ ଲାଗେ। ତ ଏବେ ଫ୍ରାଏଡ଼୍ ରାଇସ୍ ବନା ହେଉଛି, ସବୁ ପରିବା ଫରିବା ପକେଇକି, କୋବି ଆଉ କ'ଣ ବିନ୍ସ, ଗାଜର, ମଟର ସବୁ ପକେଇକି ଫ୍ରାଏଡ଼୍ ରାଇସ୍ ହେଉଛି। ଏବେ ଖିଆ ହେବ। ଭୋକ ବହୁତ ହେଲାଣି, 2:30 ଟାଇମ୍ ହେଇଗଲାଣି, ତାଙ୍କୁ ବି ବହୁତ ଭୋକ ଲାଗିଲାଣି। ମୁଁ ପୁରା ଜଲ୍ଦି ଜଲ୍ଦିରେ ଏବେ ରୋଷେଇ କରୁଛି। ତ ରୋଷେଇ ଆମରଟା ହେଇଯିବ ଏବେ। ପରିବା ଗୁଡ଼ା କଷି ହେଇଗଲାଣି, ଚାଉଳ ପକେଇଦେଲେ ଏକାବେଳେ ଫ୍ରାଏଡ଼୍ ରାଇସ୍ ରେଡ଼ି। ତ ତାପରେ ଖିଆ ହେବ। କ'ଣ କରୁଛ? ଶୁଭୁଛି? ଆସିଲା ପରେ ସାର୍ ଆମର କାମରେ ବିଜି ହେଇଯାଇଛନ୍ତି। ଆମର ଇଲେକ୍ଟ୍ରିକ୍ ସୁଇଚ୍ ଦୁଇଟା ଖରାପ ହେଇଯାଇଥିଲା, ନୂଆ ବର୍ଷରେ କାମ କରୁଛନ୍ତି, ସୁଁ ସାଁ ହେଉଛନ୍ତି। ଥଣ୍ଡା ବହୁତ ହେଉଛି। ମୁଁ ଘରେ ପୁରା ଜ୍ୟାକେଟ୍ ପିନ୍ଧିଛି, ସିଏ ପିନ୍ଧିଛନ୍ତି। ଘରେ ବେଶୀ ଥଣ୍ଡା ହେଉଛି, ବାହାରେ ଏତେ ନାହିଁ, ଘରେ ବେଶୀ। ତ ଯାହା ହଉ, ମନ୍ଦିର ମନ୍ଦିର ବୁଲିକି ଆସିଲୁ, ବହୁତ ବଢ଼ିଆ ଲାଗିଲା। ତ ଏବେ ମୁଁ ଟିକେ ରୋଷେଇ ବନେଇ ଦିଏ। ଏଠି ଏବେ ଲଞ୍ଚ ରେଡ଼ି। ଏଇଟା ଦେଖନ୍ତୁ ଫ୍ରାଏଡ଼୍ ରାଇସ୍, ଆଉ ଏଇଟା ରସମଲାଇ ମୁଁ ବନେଇଥିଲି। ତ ଏବେ ଆମେ ଲଞ୍ଚ କରିବୁ। ବହୁତ ଭୋକ ଲାଗିଲାଣି, ତାଙ୍କୁ ତ ବହୁତ ଭୋକ ଲାଗିଲାଣି। ତ ଏବେ ଯାଉଛୁ ଖାଇଦେବୁ ଆମେ। ଗରମ ଗରମ ପୁରା ଧୂଆଁ ବାହାରୁଛି ଏଥିରୁ। ଆସ ଖାଇବା। କୁଆଡ଼େ ଗଲ?
ତଳଟା ଇଏ।
ନିଅ ତମ ଚା। ଆଉ ଲଞ୍ଚ ପରେ ଟିକେ ରେଷ୍ଟ କରାହେଲା ନା କ'ଣ?
ୟେସ୍।
ଥଣ୍ଡା ମାନେ ବହୁତ ପ୍ରକାର ଥଣ୍ଡା।
ଓହୋ, ପ୍ରବଳ।
ବହୁତ ଥଣ୍ଡା। ଆଉ କୁଆଡ଼େ ଆଜି ନୂଆ ବର୍ଷ ଯାହା ମନ୍ଦିର ଯାଇକି ଆସିଥିଲୁ, ଆଉ କୁଆଡ଼େ ଯିବାର ହେଇନି। ଖାଇ ପିଇ ଶୁଆ ହେଲା। ଆଉ ଏବେ ଠାକୁର ଫାକୁର ପୂଜା କରିକି ସନ୍ଧ୍ୟା ଧୂପ ଦେଇକି
ଚା ପିଆ ହଉଛି।
ଚାଟା ତ ହବ, କାହିଁକିନା ଏତେ ଯେଉଁ ଥଣ୍ଡା ହେଉଛି, ଚା ନ ପିଇଲେ ହବନି। ସେ ତ 2 ମିନିଟ୍ ଲାଗୁନି, ଗୋଟେ ମିନିଟ୍ରେ ଚା ଥଣ୍ଡା ହେଇଯାଉଛି। ଆଉ ତ ହାରୁଁ ଟିକେ ଭୋକ ଲାଗିଲା। ଆଉ ମନ ବାହାରେ ଯାଇକି ରୋଲ୍ ଫୋଲ୍ ଖାଇବା ମନ ଥିଲା। ଥଣ୍ଡାରେ କିଏ ଯିବ ନାଇଁ? ଥଣ୍ଡାରେ ଯିବା ଭାରି କଷ୍ଟ।
ପ୍ରବଳ ଥଣ୍ଡା।
ଆଉ କ'ଣ ଖାଉଛ? ତମ ପାଇଁ କ'ଣ ହେଇଥିଲା?
ମୋ ପାଇଁ ଛାଣି ଦେଇଛନ୍ତି କ'ଣ ଏଟା, ବ୍ରେଡ୍ ପକୋଡ଼ା।
ଦେଖଉନ ଟିକେ। ତମେ ଏକଲା ଖାଇବ ନା କ'ଣ?
ହୁଁ।
ସମସ୍ତଙ୍କୁ ଟିକେ ଦେଇକି ଖାଅ।
ସମସ୍ତଙ୍କୁ ଦେଲେ ମୋ ଭାଗ କମିଯିବ।
ହଁ, ଏତେ କଞ୍ଜୁସ। ନା ନା, ତମେ ଖା, ତମେ ଖା, ତମ ପାଇଁ ହେଇଛି, ତମେ ଖାଅ। ବିସ୍କେଟ୍ ଖାଇବନି?
ନା।
ନୂଆ ବର୍ଷ ଦିନଟା ଆମ ପାଇଁ ବହୁତ ବଢ଼ିଆ ଗଲା। ଆଉ ହେଉଛି ଆଉ ସମସ୍ତଙ୍କୁ once again happy new year. ଆଉ ମୋବାଇଲରେ ତ ବହୁତ ମେସେଜ୍, ଫୋନ୍ ଆଜି ପୁରା ସକାଳୁ ଆସୁଛି। ଏବେ ଟିକେ ଥମି ଯାଇଛି, ସନ୍ଧ୍ୟା ହେଇଯାଇଛି ନା। ତ ଚାଲନ୍ତୁ ସାଙ୍ଗମାନେ, ସବୁ ସମସ୍ତେ ବହୁତ ବଢ଼ିଆ ସେ ରୁହନ୍ତୁ। ଆଉ ଆମେ ବି ବହୁତ ବଢ଼ିଆ ଅଛୁ। ଆମେ ତ ସବୁ ଜିନିଷ ସବୁବେଳେ ଟିକେ ଯାହା ବି କିଛି କିଛି ସେୟାର କରିବୁ ଆପଣମାନଙ୍କ ପାଇଁ 2023ରେ, ନା କ'ଣ? ଚାଲ, ବାଏ ବାଏ। ଆମର ନୂଆ ବର୍ଷରେ ଫାଷ୍ଟ ବ୍ଲଗ୍ଟା ହେଇଗଲା। ପୁଣି ଦେଖିବା ପୁଣି ସେକେଣ୍ଡ କ'ଣ ଆପଣମାନଙ୍କ। ଚାଲନ୍ତୁ, ଆପଣମାନେ ଆଜି ନୂଆ ବର୍ଷ କେମିତି କ'ଣ କାଟିଲେ ସମସ୍ତେ ଟିକେ କମେଣ୍ଟ କରିକି କହିବେ। ଆଉ ଆମେ ତ ଦେଖିଲେ ଆମେ ତ କେମିତି ଦିନଟା ଗଲା। ହଉ, ବ୍ଲଗ୍ଟା ଆଗକୁ ବଢ଼ିବାନି, ଗୋଟେ ଏଣ୍ଡ କରିଦେବା। ଆଉ ହେଲା, ସମସ୍ତେ ଗୋଟେ କମେଣ୍ଟ ଫମେଣ୍ଟ କରିଦେବେ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍ କରିବା କେହି ଭୁଲିବେନି, ଏଇଟା କ'ଣ ପଇସା ପଡ଼ୁଛି, ମାଗଣା ତ ହେଉଛି ନା। ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍, ସେୟାର ସବୁ କରିଦେବେ। Bye bye, tata, good night. ପୁଣି ନେକ୍ସଟ ବ୍ଲଗ୍ରେ ଦେଖା ହେବା ଆମେ। କ'ଣ ଚା ପିଉଛ କ'ଣ? ସେଇଟା ବି କହିବି ନା କ'ଣ? ସବୁବେଳେ ଗୋଟେ ବାଏ, ଗୁଡ୍ ନାଇଟ୍ କହିବାକୁ କହିବି ତମକୁ।
Bye, good night.
Bye bye, tata.